ହୋଇଗଲା ଅନୁଭବ ମହାନ୍ତିଙ୍କ ସିଟ୍ ଫାଇନାଲ। ଜଣାପଡ଼ିବ କେଉଁଠୁ ଲଢ଼ିବେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ରାଜ୍ୟସଭା ସାଂସଦ ଏବଂ ଥରେ ଲୋକସଭା ସାଂସଦ ଭାବେ କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଥିବା ଓଡ଼ିଆ ସିନେ ଅଭିନେତା ଅନୁଭବ ମହାନ୍ତି ବିଜେଡି ଛାଡ଼ି ନିକଟରେ ବିଜେପିରେ ସାମିଲ ହୋଇଛନ୍ତି। ନିଜର ପାରିବାରିକ ବିବାଦକୁ ନେଇ ଗତ କିଛି ମାସ ହେବ ଅଧିକ ଚର୍ଚ୍ଚାରେ ଥିଲେ ଅନୁଭବ ମହାନ୍ତି ଏବଂ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ତାଙ୍କୁ ଡକାଯାଉନଥିଲା। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ଆଉ ଅନୁଭବକୁ ପ୍ରାର୍ଥୀ କରିବନି ବୋଲି ଏକ ପ୍ରକାର ଅନୁମାନ ମଧ୍ୟ ଧରାପଡୁଥିଲା। ଆଉ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିବା ପରେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେପଟେ ଅନୁଭବ ମହାନ୍ତି କେଉଁ ଆସନରୁ ଲଢ଼ିବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଇତିମଧ୍ୟରେ ଅନ୍ୟ ତିନି ଜଣ ଅଭିନେତା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଏବଂ ମଇଦାନକୁ ଓହ୍ଲାଇ ସାରିଛନ୍ତି। ତେବେ ଅନୁଭବକୁ ବିଜେପି କେଉଁଠୁ ପ୍ରାର୍ଥୀ କରୁଛି, ତାହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ଆଶା ଆଶଙ୍କା ମଧ୍ୟ ରହିଛି। ତେବେ 2019ରେ ଅନୁଭବ ମହାନ୍ତି ବିଜେଡି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ମାତ୍ ଦେଇ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ଅନୁଭବ ମହାନ୍ତି ବିଜୟର ମୁକୁଟ ପିନ୍ଧିଥିଲେ। ଏହାପରେ ଚର୍ଚ୍ଚା ଧରିଥିଲା, କଟକ ଲୋକସଭା ଆସନରେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ବିଜେପି ଏଥର ପ୍ରାର୍ଥୀ କରିପାରେ। ହେଲେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଭର୍ତ୍ତୃହରି ମହତାବଙ୍କୁ କଟକ ଦଳରୁ ସାଂସଦ ପ୍ରାର୍ଥୀ କରାଗଲା। ତେବେ ଅନୁଭବ କେବେ ଓ କେଉଁଠୁ ପ୍ରାର୍ଥୀ ହେଉଛନ୍ତି, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତେବେ ବିଶେଷ ସୂତ୍ରରୁ ଖବର ମିଳୁଛି, ଅନୁଭବ ମହାନ୍ତିଙ୍କୁ କଟକ ଲୋକସଭା କ୍ଷେତ୍ର ଅଧୀନସ୍ଥ ସାଲେପୁର ବିଧାନସଭା ଆସନରୁ ଅନୁଭବ ମହାନ୍ତି ବିଜେପି ଟିକେଟର ପ୍ରାର୍ଥୀ ହୋଇପାରନ୍ତି। ଏହି ଚର୍ଚ୍ଚା ପଛରେ ଆଉ ଏକ କାରଣ ହେଉଛି ଯେ ସାଲେପୁରର ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରା ଏବେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଏବଂ କଟକ ବାରବାଟୀ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ 2014 ମସିହାରେ କଂଗ୍ରେସ ଟିକେଟରେ ଲଢ଼ି ସାଲେପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରକାଶ ବେହେରା। ତେବେ 2019 ବିଜେପି ଟିକେଟରେ ଲଢ଼ି ବିଜେଡି ପ୍ରାର୍ଥୀଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ତେବେ ଅନୁଭବ ମହାନ୍ତି ଏଠାରୁ ବିଧାନସଭା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ତେବେ ସାଲେପୁର ଆସନରୁ ଗତଥର ବି ବିଧାୟକ ପ୍ରାର୍ଥୀ ନିର୍ବାଚିତ ହୋଇଥିବା ପ୍ରଶାନ୍ତ ବେହେରାଙ୍କୁ ବିଜେଡି ପୁଣି ଥରେ ପ୍ରାର୍ଥୀ ଭାବେ ରିପିଟ୍ କରିଛି। ଯଦି ବିଜେପିରୁ ସାଲେପୁରରୁ ଅନୁଭବ ମହାନ୍ତି ପ୍ରାର୍ଥୀ ହେଉଛନ୍ତି, ତାହେଲେ ତାଙ୍କ ଟକ୍କର ବିଜେଡିର ପ୍ରଶାନ୍ତ ବେହେରାଙ୍କ ସହ ହେବ। ତେବେ ଦେଖିବାକୁ ବାକି ରହିଲା, ଅନୁଭବ ଓ ପ୍ରଶାନ୍ତଙ୍କ ଲଢ଼େଇ ଭିତରେ କିଏ ବିଜୟର ମୁକୁଟ ପିନ୍ଧୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।